ଏକାଠି ହେବେ ବିଜୁ ପ୍ରେମୀ ନେତା ଏବଂ ବିଜୁଙ୍କ ତିରୋଧାନ ଦିବସରେ କରିଛନ୍ତି ଶକ୍ତି ପ୍ରଦର୍ଶନ। ସମାନ୍ତରାଳ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଯୋଜନା କରାଯାଇଛି। ବିଜୁ ଅନୁଗତ ନେତାଙ୍କୁ ଏକାଠି କରିବା ପାଇଁ ହୋଇଛି ପ୍ରୟାସ। ଆଉ ମଙ୍ଗ ଧରିବେ ବିଜୟ, ଅମର ଏବଂ ପ୍ରଭାତ। ରାଜ୍ୟ ରାଜନୀତିରେ ସୃଷ୍ଟି ହେବ ଭିନ୍ନ ଏକ ସମୀକରଣ। ବିଜେଡ଼ିର ଅସନ୍ତୁଷ୍ଟ ନେତାଙ୍କ ପାଇଁ ବନିବ କି ନୂଆ ପ୍ଲାଟଫର୍ମ, ଏ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ଏଭଳି ହୁଏ ତାହେଲେ ବିଜେଡ଼ି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ, କାରଣ ବିଜୁ ଜନତା ଦଳ ଭିତରେ ଆମେ ଦେଖୁଛେ ଅନେକ ଅସନ୍ତୋଷ ରହିଛି ଏବଂ ଏସବୁ ଭିତରେ ଅନେକ ନେତା ଦଳ ଛାଡ଼ିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେଣୁ ଯେଉଁମାନେ ବିଜେଡ଼ିରେ ଥାଇ ଅସନ୍ତୁଷ୍ଟ ଅଛନ୍ତି ବା ଦଳ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି ବା ବିଜୁ ଲିଗାସି ସହିତ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ମିଳିବ ଏକ ବିକଳ୍ପ। ଏକାଠି ହେବେ ବିଜୁ ପ୍ରେମୀ ନେତା, ଅର୍ଥାତ୍ ବିଜୁଙ୍କ ତିରୋଧାନ ଦିବସରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ସମାନ୍ତରାଳ କାର୍ଯ୍ୟକ୍ରମ ଆୟୋଜନ ପାଇଁ ମଧ୍ୟ ଯୋଜନା କରାଯାଇଛି। ଅର୍ଥାତ୍ ବିଜେଡ଼ି ଯେଉଁଦିନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବ, ବିଜୁ ଅନୁଗତ ମଧ୍ୟ ସମାନ ଧରଣରେ କାର୍ଯ୍ୟକ୍ରମ କରିବେ ଏବଂ ଏହା ମାଧ୍ୟମରେ ବିଜୁ ଅନୁଗତ ବା ବିଜୁ ପ୍ରେମୀ ଯେଉଁମାନେ ବିଜୁଙ୍କର ଆଦର୍ଶକୁ ଗ୍ରହଣ କରନ୍ତି ସେଭଳି ନେତାମାନଙ୍କୁ ତାଙ୍କ ସହିତ ଯୋଡ଼ିବା ପାଇଁ ପ୍ରୟାସ କରାଯିବ। ଏବଂ ଏହାର ମଙ୍ଗ ଧରୁଛନ୍ତି ଭେଟରାନ ବିଜୟ ମହାପାତ୍ର, ଅମର ପ୍ରସାଦ ଶତପଥୀ, ସେହିଭଳି ପ୍ରଭାତ ବିଶ୍ୱାଳ ମଧ୍ୟ ଅଛନ୍ତି। ରାଜ୍ୟ ରାଜନୀତିରେ ସୃଷ୍ଟି ହେବା ପାଇଁ ଯାଉଛି ଏକ ନୂଆ ସମୀକରଣ, କାରଣ ଏ ନେତା ସମସ୍ତେ ହେଉଛନ୍ତି ଭେଟରାନ ଏବଂ ଏକଦା ଏମାନେ ମଧ୍ୟ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ପଟ୍ଟନାୟକ ସହିତ ମଧ୍ୟ କାର୍ଯ୍ୟ କରିଥିଲେ। ତେଣୁ ବିଜୁବାବୁଙ୍କର ନୀତି ଆଦର୍ଶ ଦ୍ୱାରା ଏମାନେ ଏକଦା ଅନୁପ୍ରାଣିତ ହୋଇଥିଲେ। ବିଜେଡ଼ିରେ ଥିଲେ ସତ, କିନ୍ତୁ ବିଜୁବାବୁଙ୍କ ପ୍ରେରଣା ହିଁ ତାଙ୍କ ପାଇଁ ଉତ୍ସ ଥିଲା। ଯେତେବେଳେ ବିଜୁ ଜନତା ଦଳରୁ ଏସବୁ ନେତା ବାହାରି ଯାଇଛନ୍ତି, ବର୍ତ୍ତମାନ ବିଜୁ ବା ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ନେଇ ଏକ ନୂଆ ପ୍ଲାଟଫର୍ମ ସୃଷ୍ଟି ହୋଇପାରେ। ଯଦି ଏଭଳି କିଛି ନୂଆ ପ୍ଲାଟଫର୍ମ ସୃଷ୍ଟି ହୁଏ ତାହେଲେ ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଅନେକ ମାତ୍ରାରେ ଚ୍ୟାଲେଞ୍ଜ ଆସିବ, କାରଣ ଆମେ ଦେଖିଥିଲେ ରାଜ୍ୟସଭା ନିର୍ବାଚନ ସମୟରେ ମଧ୍ୟ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନେ ନିଜ ପ୍ରତିକ୍ରିୟାରେ କହିଥିଲେ କି ବିଜେଡ଼ି ଏବଂ କଂଗ୍ରେସ ନିକଟତର ହେବା ସେମାନେ ଏହାକୁ ଗ୍ରହଣ କରିପାରିନଥିଲେ ଏବଂ ବିଜୁବାବୁଙ୍କ ନୀତି ଆଦର୍ଶ ଏହା ନୁହେଁ। ଅର୍ଥାତ୍ ବିଜେଡ଼ି ଯେମିତି କଂଗ୍ରେସ ସହିତ ମିଳିତ ଭାବରେ ପ୍ରାର୍ଥୀ ଦେଲା, ଏ ଚିନ୍ତାଧାରା କେବେ ମଧ୍ୟ ବିଜୁବାବୁଙ୍କର ନଥିଲା। ତେଣୁ ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ବା ବିଜୁଙ୍କର ନୀତି ଆଦର୍ଶକୁ ଗ୍ରହଣ କରନ୍ତି ସେମାନେ ହୁଏତ ବର୍ତ୍ତମାନ ବିଜେଡ଼ି ଠାରୁ ଦୂରେଇ ଯାଇପାରନ୍ତି ଏବଂ ନୂଆ ପ୍ଲାଟଫର୍ମକୁ ଆସିପାରନ୍ତି। ସେଥିପାଇଁ ବୋଧେ ବର୍ତ୍ତମାନ ରାଜ୍ୟରେ ଏକ ନୂଆ ପ୍ଲାଟଫର୍ମ ତିଆରି ହେବା ପାଇଁ ଯାଉଛି ଏବଂ ଏହି ନୂଆ ପ୍ଲାଟଫର୍ମ ରାଜ୍ୟ ରାଜନୀତିକୁ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ କରିବ, କାରଣ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହୁଛି। ତେଣୁ ନୂଆ ପ୍ଲାଟଫର୍ମକୁ କେଉଁ ନେତାମାନେ ଆସୁଛନ୍ତି, ବିଜେଡ଼ିରେ କେତେ ନେତା ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ନେତାମାନେ ବିଜେଡ଼ିରେ ନାହାନ୍ତି କିମ୍ବା ଅନ୍ୟ କୌଣସି ଦଳରେ ନାହାନ୍ତି ସେମାନେ ବର୍ତ୍ତମାନ ଏହି ପ୍ଲାଟଫର୍ମକୁ ଆସିବେ କି, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଏସବୁ ଭିତରେ ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ନେଇ ବର୍ତ୍ତମାନ ଏକ ପ୍ଲାଟଫର୍ମ ଗଠନ କରୁଛନ୍ତି ତିନି ଜଣ ଭେଟରାନ, ଯିଏ ହେଉଛନ୍ତି ବିଜୟ ମହାପାତ୍ର, ଅମର ପ୍ରସାଦ ଶତପଥୀ, ସେଭଳି ପ୍ରଭାତ ବିଶ୍ୱାଳ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଜେଶ ରହୁଛନ୍ତି। ଅଜେଶ, ଏ ନୂଆ ପ୍ଲାଟଫର୍ମ ବାସ୍ତବରେ ରାଜ୍ୟ ରାଜନୀତିକୁ ତ ହଟଚମଟ କରିବ, ବିଜୁ ଜନତା ଦଳ ପାଇଁ କ'ଣ ଆହ୍ୱାନ ଆଣିପାରେ, ଚ୍ୟାଲେଞ୍ଜେସ୍ ଆଣିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏପ୍ରିଲ 17 ତାରିଖରେ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ରହୁଛି, ଏଇଦିନ ବିଜେଡି ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ତିରୋଧାନ ଦିବସ ମଧ୍ୟ ଆୟୋଜନ କରୁଛି, ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରିକି ସବୁ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଏବେ ସୂଚନା ଆସୁଛି ଠିକ୍ ସେଇଦିନ ମଧ୍ୟ ସମାନ୍ତରାଳ ଭାବେ ଯେଉଁ ବିଜୁଙ୍କ ଅନୁଗତ ଅର୍ଥାତ୍ ବିଜୁ ଲିଗାସି ଲିଡର ମାନେ ମଧ୍ୟ ଏକାଠି ହେଉଛନ୍ତି। ହୁଏତ କାର୍ଯ୍ୟକ୍ରମ ତମାମ ରୂପରେଖ ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଅମର ଶତପଥୀଙ୍କ କଥା କୁହାଯାଇପାରିବ, ବିଜୟ ମହାପାତ୍ରଙ୍କ କଥା କୁହାଯାଇପାରିବ, ପ୍ରଭାତ ତ୍ରିପାଠୀଙ୍କ କଥା କୁହାଯାଇପାରିବ। ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁଛନ୍ତି, ବିଜୁ ପଟ୍ଟନାୟକଙ୍କର ଅନୁଗତ ରହିଛନ୍ତି, ସେଇମାନେ ହିଁ ଏକାଠି ହେଉଛନ୍ତି। ଆଉ ଇଏ କାର୍ଯ୍ୟକ୍ରମର ଆୟୋଜନର ଗୋଟେ ଉଦ୍ଦେଶ୍ୟ ରହୁଛି କି ବର୍ତ୍ତମାନ ଦେଖିବେ ବିଗତ କିଛି ଦିନ ହେବ ଗୋଟେ ବିଜୁ ଲିଗାସିକୁ ନେଇ ଚର୍ଚ୍ଚା ଚାଲିଛି। ବିଶେଷ କରି 2024 ନିର୍ବାଚନ ପରେ ପରେ ଏହି ନେତାମାନେ ମଧ୍ୟ ବିଜେଡ଼ିର ଆଭିମୁଖ୍ୟକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟସଭା ନିର୍ବାଚନ ସମୟରେ ମଧ୍ୟ ୟାର ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଅନେକ ଦେଖିବେ ବିଧାୟକମାନେ, ଯେଉଁମାନେ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳ ସିଧାସଳଖ ମଧ୍ୟ ବିଜେଡି ବିରୋଧରେ ଭୋଟ ଦେଲେ ଆଉ ବିଜୁ ଲିଗାସିର କଥା ମଧ୍ୟ କହୁଥିଲେ। ଆଉ ଏହାରି ପରେ ପରେ ଯେତେବେଳେ ଦିଲ୍ଲୀପ ରାୟ ଜିତିବା ପରେ ଆପଣ ଦେଖିବେ ସବୁ କିଛି ପୁରୁଖା ନେତାମାନେ ମଧ୍ୟ ବିଜୟ ମହାପାତ୍ରଙ୍କ ଘରେ ମଧ୍ୟ ଏକାଠି ହେଉଥିଲେ। ଇଏ ସବୁ ପରେ ଗୋଟେ ଚର୍ଚ୍ଚା ଚାଲିଥିଲା କି ନେତାମାନେ ଏକାଠି ହେଉଛନ୍ତି, ଆଗକୁ କିଛି ପ୍ଲାନ୍ରେ ଅଛନ୍ତି କି?
ଏ ସବୁ ଘଟଣାକ୍ରମ ଭିତରେ ଯେତେବେଳେ 17 ତାରିଖରେ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ରହୁଛି, ସେଇ ଦିନ ମଧ୍ୟ ଏ ନେତାମାନେ ପୁନର୍ବାର ଏକାଠି ହେବାକୁ ମଧ୍ୟ ଗୋଟେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। କାରଣ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜନ ହେବ, ହୁଏତ ଏଇ କାର୍ଯ୍ୟକ୍ରମରେ ଅନ୍ୟ କେଉଁ କେଉଁ ନେତାମାନେ ଯୋଗ ଦେବେ ତାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। କୁହାଯାଉଛି ଅନେକ ନେତା, ଯୁବ ନେତାମାନେ ମଧ୍ୟ କିଛି ରହିବେ, ଆଉ ବିଜୁ ଲିଗାସି ଲିଡରମାନେ ଯେଉଁମାନେ ବିଜୁ ଲିଗାସିକୁ ସମର୍ଥନ କରୁଛନ୍ତି ସେ ନେତାମାନେ ଏକାଠି ହୋଇ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ହୁଏତ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଆପଣ ଦେଖିବେ, ଅମର ଶତପଥୀ ମଧ୍ୟ ସିଧାସଳଖ ମଧ୍ୟ ଆମକୁ ମଧ୍ୟ କହୁଥିଲେ ଆଲୋଚନା ବେଳେ ଯେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ କଥା କହିବେ, ଯେଉଁ ବିଜୁ ପଟ୍ଟନାୟକକୁ ନେଇ ଆଗକୁ ଯେତେବେଳେ ତାଙ୍କର ଅବଦାନ କ'ଣ ଥିଲା, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବିଜେଡ଼ି ଯେଉଁ ଆଭିମୁଖ୍ୟ ନେଇ ଗଠନ ହୋଇଥିଲା, ବର୍ତ୍ତମାନ ସେ ଆଭିମୁଖ୍ୟ ଯେତେବେଳେ ଦୂରେଇ ଯାଇଛି, ଯେଉଁ ଆଦର୍ଶରୁ ଗଠନ ହୋଇଥିଲା ସେ ଆଦର୍ଶରୁ ବର୍ତ୍ତମାନ ଦୂରେଇ ଯାଇଛି, ଏ ତମାମ କଥାକୁ ନେଇ ନେତାମାନେ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ, ଆଉ ଏବେ ମଧ୍ୟ ସେଇ କଥା ମଧ୍ୟ କହିବେ। ଏବଂ ଆଗକୁ ଗୋଟେ କୁହାହେଉଛି ଏଇ ଯେଉଁ ନେତାମାନେ ଏକାଠି ହେବେ, ମିଳି କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ମଧ୍ୟ ଆଗାମୀ ସମୟ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ହୋଇ ମଧ୍ୟ ଠିଆ ହୋଇପାରେ। ଅନେକ କିଛି ନେତାଙ୍କୁ ମଧ୍ୟ ଏଇ ପ୍ଲାଟଫର୍ମକୁ ଆଣିବାକୁ ମଧ୍ୟ ଉଦ୍ୟମ କରିବେ। ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ସେୟା ନଥିଲେ ବି ଏ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ କୁ ଦେଖିଲେ ହିଁ ତାହା ହିଁ ଅନୁମାନ ହେଉଛି କି ସମାନ୍ତରାଳ ଭାବେ ଯେତେବେଳେ ବିଜେଡ଼ି ଏ କାର୍ଯ୍ୟକ୍ରମ ଆୟୋଜନ କରୁଛି, କାରଣ ବିଜେଡ଼ି ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ କରେ, ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଏବଂ ବିଜୁ ପଟ୍ଟନାୟକଙ୍କ ଡେଥ୍ ଆନିଭର୍ସାରୀ ପ୍ରତି ଥର ବର୍ଷ ମଧ୍ୟ ଆୟୋଜନ କରାଯାଉଛି। ଆଉ ଏଥର ମଧ୍ୟ ସେଇଭଳି ଭାବେ ଜିଲ୍ଲା ସ୍ତରରେ ମଧ୍ୟ ଆୟୋଜନ କରିବ ନିର୍ବାଚନ ମଣ୍ଡଳ ସ୍ତରରେ, ଯେହେତୁ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହୁଛି, ଆଉ ବିଜୁ ଲିଗାସିର କଥା ଯେତେବେଳେ ଆସୁଛି, ଆଉ ବିଜୁ ଜନତା ଦଳ ମଧ୍ୟ ଏ ସ୍ଥିତି ବା ଏ ସ୍ଥିତିରେ ମଧ୍ୟ କିଭଳି ଆଗକୁ ବଢ଼ିବ ସେ ନେଇ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ ଏ ସବୁ ଭିତରେ ଯେତେବେଳେ ଏଇ ଯେଉଁ ବିଜୁ ଲିଗାସି ଲିଡର ମାନେ ଯେତେବେଳେ ଏକାଠି ହେଉଛନ୍ତି, ଆକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ ଯେ କୁହାହେଉଛି ଗୋଟେ ଭିନ୍ନ ସମୀକରଣ।
ତେବେ ଅଜେଶ, ଏଇ ପ୍ଲାଟଫର୍ମର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ ହୋଇପାରେ? କାରଣ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଏହାର ମଙ୍ଗ ଧରୁଛନ୍ତି, ତେଣୁ ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବା ଲକ୍ଷ୍ୟ ଥିବ, ଏ ଚର୍ଚ୍ଚା ତ ସ୍ୱାଭାବିକ ହେବ।
ନିଶ୍ଚିତ ଭାବେ ଯେଉଁ ବିଜୁ ପଟ୍ଟନାୟକ ଅନୁଗତ ରହିଛନ୍ତି, ଯେଉଁ ପୁରୁଖା ନେତାମାନଙ୍କୁ ଯେତେବେଳେ ଗୋଟିଏ ପ୍ଲାଟଫର୍ମକୁ ଆଣିବା, ଅନ୍ୟ ନେତାମାନଙ୍କୁ ଯେତେବେଳେ ଏକଜୁଟ କରିବା, ହୁଏତ ଏହାର ଆଭ୍ୟନ୍ତରୀଣ ରଣନୀତି ମଧ୍ୟ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ନେତାମାନେ ସିଧାସଳଖ କହିବା କଥା କି ବିଜୁ ଆଦର୍ଶ ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି, ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ବର୍ତ୍ତମାନ ସ୍ଥିତିରେ ବିଜୁ ପଟ୍ଟନାୟକଙ୍କୁ ସେତିକି ସମ୍ମାନ ମଧ୍ୟ ମିଳୁନାହିଁ। ଏଭଳି ସ୍ଥିତିରେ ଯେତେବେଳେ ଦେଖିବେ ତାଙ୍କର ବର୍ତ୍ତମାନ ବିଜେଡ଼ି ମଧ୍ୟ ଯେଉଁ ଆଦର୍ଶରେ ଗଠନ ହୋଇଥିଲା ସେଇଭଳି ଭାବେ ମଧ୍ୟ ଧୀରେ ଧୀରେ ପୋଷ୍ଟରରୁ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଫଟୋ ମଧ୍ୟ ହଟିଗଲାଣି। କିନ୍ତୁ ଏଭଳି ସ୍ଥିତିରେ ଯେଉଁ ବିଜୁଙ୍କ ଅନୁଗତ ମାନେ ଏକାଠି ହେବାର ଆବଶ୍ୟକ ରହିଛି, ଆଉ ବିଜୁ ପଟ୍ଟନାୟକଙ୍କର ଯାହା କିଛି ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନକୁ ଆଗକୁ ବଢ଼ିବାରେ ମଧ୍ୟ ଏଇ ନେତାମାନେ ଗୋଟେ ଏକଜୁଟ ହେବେ, ଗୋଟେ ପ୍ଲାଟଫର୍ମ ମଧ୍ୟ ତିଆରି କରିବେ। ହୁଏତ ଆଗକୁ ଏଇ ଲକ୍ଷ୍ୟ ନେଇ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, କିନ୍ତୁ ଏହା ପ୍ରସାଦ ପଟ୍ଟାର ହୁଏତ କଥା ରହୁଛି କି ଏହାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଦେଖିବାକୁ ଗଲେ ଯେତେବେଳେ ବିଜେଡ଼ିରୁ ଦେଖିବେ ଏଇ ନେତାମାନେ ମଧ୍ୟ କିଛି ଦୂରେଇ ଯାଇଛନ୍ତି, ଆଉ କିଛି ନେତାମାନଙ୍କୁ ମଧ୍ୟ ବିଜେଡ଼ି ଦୂରେଇ ଦେଇଛି, ତେଣୁ ଏ ସବୁ ନେତାମାନେ ଏକାଠି ହେଉଛନ୍ତି।
ବିଲକୁଲ ଏ ଗୋଟେ ପ୍ରକାର ସ୍ପଷ୍ଟ ସଂକେତ କି ଯେଉଁ ବିଜେଡ଼ିରୁ ଯେଉଁ ନେତାମାନେ ଦୂରେଇ ଯାଇଛନ୍ତି ବା ଆଗାମୀ ସମୟରେ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ସେମାନେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ସହିତ ରହିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଆଦର୍ଶକୁ ନେଇ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେଭଳି ନେତାଙ୍କ ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି ହେବା ପାଇଁ ଯାଉଛି। ଏବଂ ଆମେ ଚିତ୍ରରେ ଦେଖାଉଛେ ବା ଆପଣ ମୋ ସାମ୍ନାରେ ଦେଖୁଛନ୍ତି, ଏ ହେଉଛନ୍ତି ସବୁ ବଡ଼ ବଡ଼ ନେତା ଯେଉଁମାନେ କି ଏକଦା ବିଜୁ ଲିଗାସିରେ ଥିଲେ ବା ବିଜୁ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ କାମ କରିଥିଲେ ଏବଂ ବିଭିନ୍ନ କାରଣ ପାଇଁ ବିଜେଡ଼ିରୁ ଏମାନେ ଦୂରେଇ ଯାଇଛନ୍ତି। ଏବଂ ବର୍ତ୍ତମାନ ଏସବୁ ନେତା ଯେତେବେଳେ ଏକତ୍ରିତ ହେଉଛନ୍ତି ଏବଂ ନୂଆ ପ୍ଲାଟଫର୍ମ ଏକ ସୃଷ୍ଟି କରୁଛନ୍ତି, ତେଣୁ ବିଜେଡ଼ି ପାଇଁ ଅନେକ ଚ୍ୟାଲେଞ୍ଜ ବା ଆହ୍ୱାନ ଆସିପାରେ। କାରଣ ଏ ପ୍ଲାଟଫର୍ମ ଯେତେ ବଡ଼ ହେବ ବା ଏ ମଞ୍ଚକୁ ଯେତେ ଅଧିକ ନେତା ଆସିବେ, ପ୍ରାୟତଃ ସମସ୍ତେ ବିଜୁ ଜନତା ଦଳ ଦେଇ ଆସିପାରନ୍ତି ବା ଏକଦା ବିଜୁ ଜନତା ଦଳ ପରିବାରରେ ଯେଉଁମାନେ ଥିଲେ ସେମାନେ ହିଁ ଆସିପାରନ୍ତି। ତେଣୁ ଏ ସ୍ଥିତି ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଅଡ଼ୁଆ ସୃଷ୍ଟି କରିବ ଏବଂ ଅନେକ ପ୍ରକାର ସମସ୍ୟା ମଧ୍ୟ ଆଣିପାରେ। ତେଣୁ ଏ ସ୍ଥିତିକୁ ବିଜେଡ଼ି ବର୍ତ୍ତମାନ କେମିତି ପରିଚାଳନା କରୁଛି ତା ଉପରେ ନଜର ରହିବ। ଅନ୍ୟପଟେ ଅଜେଶ, ଏକଥା କୁହନ୍ତୁ କି ଯଦି ଆମେ ଦେଖିବା ଏ ପ୍ଲାଟଫର୍ମକୁ ସମ୍ଭବତଃ ବିଜେଡ଼ିର ପୁରୁଣା ନେତା କିମ୍ବା ବିଜେଡ଼ିରେ ବର୍ତ୍ତମାନ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେଭଳି ନେତା ଆସିପାରନ୍ତି ଏବଂ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହୁଛି ମୁଣ୍ଡ ଉପରେ। ସେପଟେ ମହମ୍ମଦ ମୁକିମଙ୍କ ଏକ ଦଳ କଂଗ୍ରେସ ଅଛି, ବିଜୁ ଜନତା ଦଳ ଅଛି, ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଉଛି, ତାରି ଭିତରେ ଆଉ ଏକ ନୂଆ ମଞ୍ଚ ସୃଷ୍ଟି ହେବା ବା ପ୍ଲାଟଫର୍ମ ସୃଷ୍ଟି ହେବା, ଏ ତ ଅନେକ କିଛି ଧ୍ରୁବୀକରଣ ମଧ୍ୟ କରିଦେଇପାରେ।
ଏଇ ନେତାକୁ ଯେଉଁମାନଙ୍କୁ କଥା ଆମେ ସ୍କ୍ରିନ୍ରେ କହୁଛେ ବା ଯେଉଁ ଚିତ୍ର ମଧ୍ୟ ଦେଖାଉଛେ, ଏ ନେତାମାନେ ଦେଖିବେ ଅନେକ ସମୟରେ ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ନୂଆ ସମୀକରଣର ମଧ୍ୟ ଆଭାସ ଦେଇଛନ୍ତି। ବିଶେଷ କରି 2024 ନିର୍ବାଚନ ପରେ ଏ ନେତାମାନେ ଅନେକ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଆଉ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣର ମଧ୍ୟ ସଂକେତ ଦେଇଛନ୍ତି। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଏସବୁ କିଛି ନଥିଲା। କିନ୍ତୁ ଯେତେବେଳେ ଦଳ ବିଜୁ ଜନତା ଦଳ କ୍ଷମତାରୁ ଗଲା, ଅନେକ ନେତା ବିଜୁ ଜନତା ଦଳ ହାତ ଛାଡ଼ିଲେ, ଆଉ କିଛି ନେତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଦୂରେଇ ଦେଲା, ଯେ କି ବିଜେଡ଼ିର ଆଭିମୁଖ୍ୟ ସହିତ ଏ ନେତାମାନେ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ସେଥିପାଇଁ କିଛି ନେତାଙ୍କୁ ମଧ୍ୟ ବିଜେଡି ନିଜ ଆଡ଼ୁ ଦୂରେଇ ଦେଲା, ଆଉ କିଛି ନେତା ମଧ୍ୟ ନିଜ ଆଡ଼ୁ ବିଜେଡିଠୁ ମଧ୍ୟ ଦୂରେଇ ଯାଇଛନ୍ତି। ଏ ସବୁ ନେତା ହିଁ ଏକାଠି ହେଉଛନ୍ତି। ତେଣୁ ଆଗାମୀ ସମୟରେ ଯେତେବେଳେ ଏଇ ନେତାମାନେ ଗୋଟେ ପ୍ରକାର ନୂଆ ସମୀକରଣର ସଂକେତ ଦେଉଥିଲେ, ଆଉ ରାଜ୍ୟସଭା ନିର୍ବାଚନ ବେଳେ ଯେତେବେଳେ ଗୋଟେ ହଲଚଲ ହେଲା, କିଛି ନେତା ସିଧାସଳଖ ମଧ୍ୟ କ୍ରସ୍ ଭୋଟିଂ କଲେ, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ, ତା ପରଠୁ ବର୍ତ୍ତମାନ ଏଇ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ଆଗକୁ ଗୋଟେ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି।
ବିଲକୁଲ, ଏବଂ ମଞ୍ଚ ହେବା ବା ଏ ସଂକ୍ରାନ୍ତରେ ସୂଚନା ମିଳିବା ନିଶ୍ଚୟ ଏ ସୂଚନା ଦେଉଛି କି ଆଗାମୀ ସମୟରେ ରାଜ୍ୟ ରାଜନୀତିରେ ଆହୁରି କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି, କିଛି ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ।
ଆଉ ଏସବୁ ଭିତରେ
ଧନ୍ୟବାଦ ଅଜେଶ। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଯେଉଁ ନେତାମାନେ ବିଶ୍ୱାସ କରନ୍ତି ଏବଂ ତାଙ୍କ ନୀତି ଆଦର୍ଶକୁ ଅନୁପାଳନ କରି ଆସୁଛନ୍ତି, ସେଭଳି ନେତାଙ୍କୁ ଏକତ୍ରିତ କରିବା ପାଇଁ ବର୍ତ୍ତମାନ ଏକ ପ୍ଲାଟଫର୍ମ ତିଆରି ହେବା ପାଇଁ ଯାଉଛି, ଯାହାର ମଙ୍ଗ ଧରୁଛନ୍ତି ଭେଟରାନ ବିଜୟ ମହାପାତ୍ର, ଅମର ପ୍ରସାଦ ଶତପଥୀ, ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ। ଯେଉଁ ନେତାମାନେ ଏକଦା ବିଜେଡ଼ିରେ ଥିଲେ ବା ବିଜୁ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିଥିଲେ, ସେମାନେ ବର୍ତ୍ତମାନ ଏକ ନୂଆ ପ୍ଲାଟଫର୍ମ ସୃଷ୍ଟି କରୁଥିବାରୁ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି।